ସେଦିନ ସେ ଶିକାର ମୋ ହାତରୁ ଛଡ଼େଇ ନେଇଥିଲୁ। ଛଡ଼ା ନେଲୁ ତ ନେଲୁ, ଗୌରା ତାକୁ ଶଙ୍ଖା ସିନ୍ଦୁର ଦେଇ ବାହା ହେଇଗଲୁ। ସେଦିନ ମୋ ସ୍ୱତନ୍ତ୍ରଙ୍କୁ ତୁ ଜାଳି ପୋଡ଼ି ଛାରଖାର କରିଦେଇଛୁ। ଆଜି ମୁଁ ତୋ ପରିବାରଟାକୁ ଛାରଖାର କରି ପାଉଁଶ।
କାହାକୁ ଜାଳି ପୋଡ଼ି ପାଉଁଶ କରିଦବ ଭାଇ? କଣ ହେଇଛି? ଆଜି ଏତେ ସିରିୟସ ଦେଖାଯାଉଛ କାହିଁ?
ଆରେ ତୁ ଏଠି?
ପୋଲିସ କରିଛି, ପୋଲିସ ଚାକିରି କରୁଛି ପରା ଭାଇ। ଚୋର ଦଲାଲ ମାନେ ଯେଉଁଠି, ଏ ପୋଲିସ ସେଇଠି ଶୁଙ୍ଘି ଶୁଙ୍ଘି ପହଞ୍ଚାଏ।
ମାନେ?
କୁଲ ବ୍ରଦର, କୁଲ। ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗର ବିଜନେସ ଚାଲିଛି। ସେଟା କଣାକୁ ସିନିୟର ଲୋକମାନେ ଏ ସହରଟାକୁ ନଷ୍ଟ କରିସାରିଲେଣି। ମୋ ହାତରେ କିଛି ପ୍ରମାଣ ନଥିବାରୁ ମୁଁ ଖାଲି ଚୁପଚାପ ବସି ରହିଛି, ତାହା ନହେଲେ।
ସତୀଶ, ଆରେ ତମେ କିଏ ଜଣେ ଭଲ ସମାଜସେବୀ, ଘୁଷୁରି ଚରେ ପେଟ ପୋଷେ, ଆଉ ଯାହା ବଳକା ଅର୍ଥ ସେ ଗୋରୁ ମାନଙ୍କୁ ସେ ବାଣ୍ଟି ଦିଏ। ଆରେ ତା ନାଁ ତତେ କିଏ କିଛି କହିଛନ୍ତି?
ତମେ ତାକୁ ଚିହ୍ନିଛ କେମିତି?
ହଁ, ତା ନାଁରେ କିଛି କିଛି ମୁଁ ଶୁଣିଛି।
ତା ସହ ଘନିଷ୍ଠ ବନ୍ଧୁତା ଅଛି। କୁହ ଭାଇ, କୁହ।
ନା ନା, ତା ସହିତ ମୋର କିଛି ସମ୍ପର୍କ ନାହିଁ। ହଁ, ତୁ ଏବେ ଘରକୁ ଯା।
କାଲେ କୁଛ ତ କାଲା ହେ। ମୁଁ ଦେଖିବି ତମର କେତେବେଳେ ଦିନ ଯାଏ ଏଇ ଇନ୍ସପେକ୍ଟର ସତୀଶକୁ ଫାଙ୍କି ଚାଲିବ।